Guys, welcome back to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଣ୍ଡ ବିନ୍ଦାସରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ବିନ୍ଦାସରେ ଥିବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ, ମୋ ଆଇଡ଼ିକି ଯାଆନ୍ତୁ, ମୋ ପୂର୍ବ ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ଅଛି ଭିଡ଼ିଓଟି। ଆଉ ଗୋଟେ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରୁଛି। ଚାଲନ୍ତୁ, ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ଭଲ ଅଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖିବେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଏନ୍ଜୟ କରିବେ। ଚାଲନ୍ତୁ, ଷ୍ଟାର୍ଟ କରୁଛି, ଦେଖନ୍ତୁ। କ'ଣ 10 ଟଙ୍କା କିଲୋ ଦେଖିବା ବାଇଗଣ।
ଏଇଠି ଅଛ ବୋଧେ? ଆଉ କିଏ ଆଲୋକ?
ଆଳୁ କେତେ ଟଙ୍କା?
ଆଳୁ 2.5 କିଲୋ 40, 100 ଟଙ୍କା।
ଗୋଟେ ଡାଲ ଦେଲେ।
ଯାଇନି।
ବାଛ। 20 ଟଙ୍କା। ଆଳୁ 2.5 କିଲୋ 40 ଟଙ୍କା। ଧର, ଧର।
ଭେଣ୍ଡି କେତେ?
ଅଧ କିଲୋ 20।
ଲସ୍ ହେଇଗଲା।
ଆଉ ବେଶୀଟା ରଖିଛି।
40 ଟଙ୍କା।
ଗୁଆର 20, ଗୁଆର 20, ଗୁଆର 20, ଭଣ୍ଡା 20, ଗୁଆର 20।
ଏ ଆମ୍ବ।
45।
9ଟାରେ ପହଞ୍ଚିଲି।
ଆଉ ନାହିଁ ନା କ'ଣ? ପରିବା ଦୋକାନ ଆଗରୁ ସବୁ ଉଠିଗଲେଣି ନା କଣ?
ଟମାଟୋ ଖାଇବନି, 1.5 କିଲୋ କରିବେ।
ଆଉ ନାହିଁ। ଏଇଠି ଦେଖିବା, ଏଇ କୋବି କେତେ? ହଁ, ସେ କୋବି କେତେ? କୋବି କେତେ? କୋବି?
50।
ଟିକେ ରହୁନ ଟିକେ।
ହଁ, ହଉ, ମୁଁ ଆସୁଛି।
ଖାଲି ଚିଲି ବୁଲି ଆଉଛ।
ଏଇଟା ବାଗ ଭଲ।
ସବୁ ବାଗ ଆଜ୍ଞା। କିଲୋ 50, 30 50 ଚାଳିଶ, ଯୋଡ଼ା 50।
ସେ 40?
40 ଟଙ୍କା।
ଭଲ ଅଛି ନା ପୋକ ହେଲାଣି?
40 ଟଙ୍କା ବୋଲା, 30 ଟଙ୍କା ବୋଲେ କେହି ଖରାପ ନାହିଁ।
ଏଇଟା ଯୋଉଟା 50 ନବନି, ହବନି? ହବନି? ବାପରେ, ପୁରା ଫିକ୍ସ ପ୍ରାଇସ୍ ଟଙ୍କା ଆଉ ମଲ୍ ପ୍ରାଇସ୍ ଆଉ।
ଏମିତିଆ ବୋଲା ଆସିବନି।
30 ଟଙ୍କା କିଲୋ ଭେଣ୍ଡି, କିଲୋ 30 ଟଙ୍କା। 30 ଟଙ୍କା କିଲୋ ଭେଣ୍ଡି, 30 ଟଙ୍କା କିଲୋ ଭେଣ୍ଡି। ସେ ଭେଣ୍ଡି ସିଝିବନି, ସିଝିବନି। 30 ଟଙ୍କା କିଲୋ ବାଇଗଣ, 30 ଟଙ୍କା କିଲୋ, ଗୁଆ ଘିଅ ବାଇଗଣ।
କେତେ ଡାଲାଟା?
ହାଲା କରିବୁ ଶାଗ ଶାଗ ବୋଲି କହିକି।
ଅଧ କିଲୋ 20।
ହାଲା କରିବୁ।
20 ଟଙ୍କା, ହଁ, 20, 40, 20।
10 ଟଙ୍କା 10 ଟଙ୍କା।
ପାମ୍ପଡ଼ ଅଛି? ସେଇ ପାମ୍ପଡ଼ କେତେ ଟଙ୍କା? ସେଇ ବାଲା।
ଇଏ 25 ଟଙ୍କା।
ଦେଖିବା। ବଡ଼ ବାଲା ନାହିଁ ବୋଧେ? ସେ କେତେ? ତା ଗୁଣ୍ଡ କଣ ହେଇଯାଉଛି।
ହେଲା 40 ଟଙ୍କା କହୁଛନ୍ତି।
11 ଟଙ୍କା। ହାଁ।
40।
ଆଣୁନୁ।
ଗୁଣ୍ଡ।
ଗୁଣ୍ଡ ହେଇଯାଇଛି।
ଭଲ ଭଲ ନାହିଁ।
ଦିଅ।
ଅଛି।
କିଲୋ 40 ଟଙ୍କା। ଦେ ଦେ।
ରାସନ କାର୍ଡ଼ ପାଇଁ ମୋର କିଛି ଜେରକ୍ସ ଥିଲା, ଭୋଟର କାର୍ଡ଼, ଆଧାର କାର୍ଡ଼ ମୋର ଜେରକ୍ସ କରିବା ପାଇଁ ଆସିଥିଲି। ତ ସେଠି ଅଳ୍ପ ଟିକେ ଭିଡ଼ିଓ କ୍ଲିପ୍ କରାଇ ଦେଇଥିଲି। ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳା, ଏଇଠି ମଙ୍ଗଳବାର ଯେଉଁ ଚୈତ୍ର ମାସ ମଙ୍ଗଳବାର ସମସ୍ତେ କରୁଛନ୍ତି, ମୋତେ ଆଣିକି ଭୋଗ ଦିଅନ୍ତି।
ଆପଣ।
ଭୋଗ ଏବେ ଆସିଗଲା, ମୁଁ ଏବେ ଖାଇଦେବି। ଚାଲନ୍ତୁ। ଏଇଠି ଗୋଟେ ହୋମିଓପାଥିକ ମେଡ଼ିସିନ ଷ୍ଟୋର ଗୋଟେ ଭିତରେ ଗୋଟେ ଡକ୍ଟର ବସିଛି।
ହଁ। ମୁଁ ଜାଣିନି। ମୁଁ ତ ଏବେ ତମଠୁ ଶୁଣିଲି।
ଏଇଠି କହିଲେ, କହିଲେ ପାଣି ଟାଙ୍କି ଗଳିର ଟିକେ ଆଇଲି, ଟିକେ ଦେଖିଦେବା, ସେ ଦେଖିଦେଇ ସେ ଯିବା ଆ।
ଆରେ ଏପଟରେ ମୁଁ ଜାଣିନି।
ଆରେ ଏଇଠି ମୋତେ କହିଲେ, କିନ୍ତୁ ମୁଁ ଜାଣି ଦେଖିବା, ବୁଲି ଆସିବି।
ଏଇଟା କି?
ନା ନା, ସେଠି ମୁଁ ବୁଝିଛି। ରହ ବେ, ଗାଡ଼ିଟା ହଉଛି ମାଡ଼ି ଯାଉଛି।
ମୁଁ ତମକୁ କହୁଛି ଚାଲ।
ଆସେ। ଆରେ ଏଇଠି କହିଲେ
କିଛି ନାହିଁ, ତମେ ଯାଅ ଖୋଜ।
ନା ବେ, ଏଇଠି କହିଲେ ଗୋଟେ ପାଣି ଟାଙ୍କି ଗଳିର ଗୋଟେ ଅଛି କୋଉଠି ମେଡ଼ିସିନ।
ଆଉ କିଛି ନା।
ମୋର କେତେ କାମ ଅଛି ବେ, ସେଥିପାଇଁ ତୋତେ ସାଙ୍ଗରେ ପୁଣି ହେଇନି। ସୋନାଲିଟା ବୁଲି ପାରୁନି ଟିକେ, ସେ ଥକି ଯାଉଛି। ଏ ଟିନା ଦିଦିଙ୍କ ପାଖକୁ ବି ଟିକେ ଯାଇଥାନ୍ତେ ମେଡ଼ିସିନ ଗୋଟେ ଆଣିବା ପାଇଁ।
ଟିନା ଦିଦି ରଖିଛନ୍ତି କି?
ସିଏ ମୋତେ ଆଉ ଗୋଟେ ମେଡ଼ିସିନ ଦେବେ। ମୋର କୋଉଠି ଏଠି କହିଲେ ହୋମିଓପାଥିକ ଲେଖା ହେଇନି ତ କାଇଁ।
ଟିନା ଦିଦି
ଆରେ ଅଛନ୍ତି ରେ, ସେ କହିଲେ ପରା।
ହଁ, ଆମ ବାରଣ୍ଡାରେ ଶୋ, ଅଲଗା ହେଇ ଶୋଇବୁ, ଭୋରୁ ଭୋରୁ କାଇଁ ଗାଧେଇ ପଡ଼ିବୁ କଣ?
ନାଚୁ।
ହେଲା।
ଏଇ ଏଇ।
ଆସୁ।
ହଁ ନା ଜେନା ତୁ ଛୁଆ।
ଦାନ୍ତ ଫାନ୍ତ ପାଟି ଫାଟି ନିର୍ଗଜ କରିଦେଇଛି। ତାଙ୍କ ପାଖରେ ଲଞ୍ଚ ଫଞ୍ଚ ରଖିକି ଠିଆ ହେଇଛୁ ନେଇକି ତୁ ଚିହ୍ନି ପାରୁନୁ? ହଁ,
କାନ୍ଦି।
ତୁ ଚିହ୍ନି ପାରୁନୁ? ମାଉସୀ ପରା, ମାଉସୀ।
ଆମେ ଏଇଠି ତ ଅଂଶୁ ସାଙ୍ଗରେ ଆମେ ବହୁତ ଖେଳିଲୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।